ଆଜି ହେଉଛି ରଥଯାତ୍ରା। ତ ରଥଯାତ୍ରା ଉପଲକ୍ଷେ ଆମର ଆଜି ମାଣ ଧାନ ଯାଉ ହେଇଛି, କାନିକା କରାହେଇଛି। ତ ମୁଁ ତ ସେଇଟା ଖାଇପାରିବିନି, କିନ୍ତୁ ମୋ ପିଲାମାନେ ଖାଉଛନ୍ତି। ଆସନ୍ତୁ ଦେଖିବା। ଦେଖନ୍ତୁ, ମୋ ଦି ପୁଅ ବସିକି ଖାଉଛନ୍ତି। ଗୁଗୁ ଗୁଗୁ ବସିକି ସମସ୍ତେ ମାଣ ଧାନ ଯାଉ ଖାଉଛନ୍ତି। ବସିକି ଖା ମାଣ ଧାନ ଯାଉ। ତୋ ମୁହଁଟାକୁ ଆଗ ସମସ୍ତେ ଦେଖିବା ଦରକାର, କାହିଁକିନା ତୁ ବହୁତ ପରିଶ୍ରମ କରୁଛୁ ନା।
ନମସ୍କାର, ଜୟ ଜଗନ୍ନାଥ।
ସମସ୍ତଙ୍କୁ ରଥ ଅପେକ୍ଷା ଉପଲକ୍ଷେ ଅଧିକ ଅଭିନନ୍ଦନ। ଏଇଟା ନାଁଟା କ'ଣ?
ଏଟା ସ୍ଥାନ ଇଧର।
ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କର ପ୍ରିୟ ରଶ୍ମି। ତ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ସୁନ୍ଦର ଭ୍ଲଗ୍କୁ।
ହାଏ।
ରଥଯାତ୍ରା ଉପଲକ୍ଷେ ୟୁଟ୍ୟୁବର ସମସ୍ତ ଭାଇ ଭଉଣୀମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆମେ ଆସୁଛୁ ରଥ ଦେଖିବା ପାଇଁ। ମୋ ବୋଉ ଲେଟ୍ରେ ହିଁ ଆସୁଛି। ଏଇଟା କ'ଣଟା? ଆମର ଠାକୁରଙ୍କଠି ପୂଜା ହେବ। ଦେଖନ୍ତୁ, ଜଗନ୍ନାଥ କାଳିଆ ପାଇଁ ଫୁଲହାର ଗୁନ୍ଥା ହେଇଛି, ଦେଖନ୍ତୁ। ଠାକୁର ତ ରଥରେ ବସି ସାରିଲେଣି। ଆସିଗଲି ସୁନ୍ଦରୀ ମୋର। ଯାତ୍ରାରେ ରେନୁ ଦେଖା ହେଇଗଲା। ଦି ସାଙ୍ଗ ଯାକ ବହୁତ ଦିନ ପରେ ଦେଖା।
ଆମ ସରିଲା, ଆମେ ଯାଉଛୁ, ବାଏ।
ରଥଯାତ୍ରା ସରିଲା, ସେ ଘରକୁ ଯିବ।
ତୁ ବନ୍ଦ କର।
ଆଉ କ'ଣ କିଣିକି ନେଲେ ତାକୁ?
ପଖାଳ ସବୁ ଖାଇଛୁ, ସବୁଆଡେ ପଖାଳ ଖାଲି ଖାଇ ସବୁଆଡେ ସବୁ ହେଇକି ଥୁଆ ହେଇଛି। କାଲି ଆଉ ରୋଷେଇ ହବନି।
ରଥ ଗଡ଼ି ଗଡ଼ି ପ୍ରଭୁ ଆସୁଛନ୍ତି। ଆସିଲେ ଏଇଠି ଭୋଗ ଆମର ହବ ଠାକୁରଙ୍କ ପାଖରେ।
ଝିଅ କାଲି ଥୁଆ ହେଇଛି।
ଫୁଲହାର କାଳିଆ ପାଇଁ।
କାଲି ସବୁ ସକାଳେ ପଖାଳ ଖାଇକି ସବୁ
ଆସିଲେ ଏଇଠି।
ନାଇଁ ନା, ଆମେ
ଇଏ ହେଲା ଆମ ପୁରୀ ପଣ୍ଡା। ପୁରୀ ପଣ୍ଡା କେମିତି ଛିଡ଼ା ହେଇଛି, ଚପଲ ଛିଣ୍ଡେଇ ଦେଇକି ଯାଇଛି।
ସାର୍ଟଟା ଖୋଲିଦେଲେ ଗୋଟେ ପୁରୀ ପଣ୍ଡା।
ସେ ଯୋଡ଼ ପିନ୍ଧିଥିଲେ।
ଯୋଉ ମରା ହବ।
ଝଗଡ଼ା।